ରାସ୍ତାରେ ଗଡ଼ିବନି 15 ବର୍ଷର ପୁରୁଣା ଗାଡ଼ି। ସରକାର କାମରେ ବ୍ୟବହୃତ ହେଉଥିବା 15 ବର୍ଷ ପୁରୁଣା ଗାଡ଼ି ରାସ୍ତାରୁ ହଟିବ, ସରକାର ନେଲେ ନୂଆ ନିଷ୍ପତ୍ତି। ଆଉ ସରକାରୀ କାର୍ଯ୍ୟରେ ବ୍ୟବହୃତ ହେଉଥିବା ପୁରୁଣା ଗାଡ଼ି ସବୁ କରାଯିବ ଚିହ୍ନଟ। ତେବେ ସମସ୍ତ 15 ବର୍ଷର ପୁରୁଣା ଗାଡ଼ିକୁ ସ୍କ୍ରାପିଂ ପଲିସି ଅନ୍ତର୍ଭୁକ୍ତ କରାଯିବ। ଏନେଇ ସ୍ୱତନ୍ତ୍ର ନିୟମ କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଘରୋଇ ଯାନ ଭଳି ସରକାରୀ ଗାଡ଼ିଗୁଡ଼ିକ ମଧ୍ୟ ସ୍କ୍ରାପ୍ ପଲିସି ଅନ୍ତର୍ଭୁକ୍ତ ହେବ। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଏବଂ ସର୍କୁଲାର ଅର୍ଥ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ମୋଟର ଯାନ ଅଧିନିୟମରେ ସଂଶୋଧନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏହି ଅନୁଯାୟୀ 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ସରକାରୀ ଗାଡ଼ିର ପଞ୍ଜୀକରଣ ବାଧ୍ୟତାମୂଳକ ଭାବେ ବାତିଲ କରାଯିବ। ଯେଉଁ ଯାନଗୁଡ଼ିକର ରେଜିଷ୍ଟ୍ରେସନ ରିନ୍ୟୁଆଲ ହୋଇଛି ଏବଂ 15 ବର୍ଷରୁ ଅଧିକ, ତାହା ମଧ୍ୟ ସ୍ୱୟଂଚାଳିତ ଭାବରେ ବାତିଲ ବୋଲି ବିବେଚନା କରାଯିବ। ଏହିପରି ସମସ୍ତ ପୁରୁଣା ଯାନକୁ ଏକ ପଞ୍ଜୀକୃତ ସ୍କ୍ରାପ୍ ସେଣ୍ଟରରେ ଡିସ୍ପୋଜ୍ କରିବାକୁ ପଡ଼ିବ। ତେବେ କେନ୍ଦ୍ର ସରକାରଙ୍କ ଯାନ, ରାଜ୍ୟ ସରକାରଙ୍କ ଯାନ, ୟୁନିୟନ ଅଞ୍ଚଳର ଯାନ, ରାଜ୍ୟ ପରିବହନ ଯାନ ଏବଂ ସରକାରୀ ସ୍ୱୟଂଶାସିତ ଅନୁଷ୍ଠାନଗୁଡ଼ିକ 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ଯାନଗୁଡ଼ିକୁ ସ୍କ୍ରାପିଂ କରିବାକୁ ପଡ଼ିବ। ତେବେ ସେନା ଯାନ ଏଥିରେ ସାମିଲ କରାଯିବ ନାହିଁ। ଏହି ନୂଆ ଆଦେଶ 1 ଏପ୍ରିଲ 2023ରୁ ଲାଗୁ ହେବ। କେନ୍ଦ୍ର ସରକାରଙ୍କ ସ୍କ୍ରାପିଂ ପଲିସି ନୀତି ଅନୁଯାୟୀ 15 ବର୍ଷର ପୁରୁଣା ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନକୁ ରଦ୍ଦ କରାଯିବ। ପ୍ରଦୂଷଣ ହ୍ରାସ କରିବା ପାଇଁ ଏହି ନୀତି ଆପଣାଇଛନ୍ତି ସରକାର। 15 ବର୍ଷର ପୁରୁଣା କମର୍ସିଆଲ ଗାଡ଼ି ଏବଂ 20 ବର୍ଷର ପୁରୁଣା ବ୍ୟକ୍ତିଗତ ଗାଡ଼ିର ମଧ୍ୟ ଫିଟନେସ୍ ହେବା ଜରୁରୀ। ଏଥିରେ ପାସ୍ ହେଲେ ପୁରୁଣା ଗାଡ଼ି ରିନ୍ୟୁ ହେବା ସହ ଫିଟନେସ୍ ଫେଲ୍ ଗାଡ଼ିକୁ କବାଡ଼ିରେ ଦିଆଯିବ। କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଅନ୍ୟ ବିଭାଗର 15 ବର୍ଷ ପୁରୁଣା ଗାଡ଼ିକୁ ଆଉ ରିନ୍ୟୁ ହେବ ନାହିଁ। ଏହାକୁ କବାଡ଼ିକୁ ଅର୍ଥାତ୍ ସ୍କ୍ରାପିଂକୁ ଦିଆଯିବ। ପୁରୁଣା ଗାଡ଼ି ସ୍କ୍ରାପକୁ ଦେଲେ ନୂଆ ଗାଡ଼ିର ଏକ୍ସ ସୋରୁମ୍ ରାଶି ଉପରେ 4ରୁ 6% ରିହାତି ମିଳିବ। ବ୍ୟୁରୋ।